ଶିଖିଲ, ନାଗ ସାପ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା। ଏମିତି ଦଂଶି ଜିଭ କାଟି କହୁଛି।
ମୁଁ ବି ଦେଖିବି ତୁ କେମିତି ଦଂଶୁଛୁ।
ରହିଲୁ।
ଚାଲ କୃଷ୍ଣା, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବା। ଚାଲ।
ସେଇଠି ବୋଲ, ମୋ କଳି ପେଟ। କୁଆଡ଼େ ଯିବୁ? ଥାନାକୁ। ରଖ, ସେମିତି କାହିଁକି ରଖ। ମୋ ନାଁରେ ଏଫଆଇଆର ଦବ ତମେ ତ। ମୋ ନାଁରେ ଏଫଆଇଆର ଦବ, କଥା କିଛି ଭୁଲ ହବନି କହୁଛି, ମତେ ଜେଲ୍ ହେଇଯିବ। ଏଇଆ ଭାବୁଛ ମୁଁ କହିବି ନାଇଁ? ହେରେ ଓଡ଼ିଆ ସିନେମା ହିରୋ, ଢେର ବାଳ ଶିଖିଛୁ ରେ ପୁଅ। ଭଲରେ କହୁଛି, ତମେ ଦିଟା ଯଦି ଥାନାକୁ ଯିବ, ଏଇଠି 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 ତୋ ବୋପାକୁ ମାରିଦେବି। ହଁ, କୃଷ୍ଣ, ଚିନ୍ତା କର, ଥାନାକୁ ଯିବୁ, ତୋ ବୋପାକୁ ମାରିଦେବି, ମାରିଦେବି ତୋ ବୋପାକୁ। କହ ମତେ ବାହା ହବୁ ନା ନାହିଁ? କହ ମତେ ବାହା ହବୁ ନା ନାହିଁ? ବାହା ହବୁ ନା ନାହିଁ? ବୋପା କହ। ଶଙ୍କରା, ତୋ ଝିଅ ତୋତେ ଭଲସେଇ ଦେଲାନି।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଂସି ହାତରେ ଧରାଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା କାନ୍ଦେନା ଭାଇ, ଜମା ବି ମନ ଦୁଃଖ କରେନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି ଭାଇ।
ତମେ ସୁନା ଝିଅ, ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ଯାହା ବାକି ରହିଲା ମୁଁ ମଦ ଦେଇ ଦେଇ ସୁଝିଦେବି। ଏ ଶଙ୍କରା, ଶଙ୍କରା, ତୋ ଝିଅ ରାଜି ହେଇଗଲା।
କଣ ହେଇଗଲା?
ଶଙ୍କରା, ତତେ ମୁଁ କଣ ହଁ, ଶଙ୍କରା ନୁହଁ ତ କଣ?
ମୋ ଶଙ୍କରା? କୋଉ ଶଙ୍କରା? କୋଉ ଶଙ୍କରା?
ମାନେ ଏମିତି
କଣ ମୋ ଝିଅକୁ ବାହା ହଉନି? ଆରେ ଶଙ୍କରା କଣ? ମୋ ହିସାବରେ କଣ?
ସରି।
କଥାବାର୍ତ୍ତା ଶିଖିନୁ?
ସରି ସରି। ନା, ଆଜି ତୁମ ଶ୍ୱଶୁର ହେଇଯିବ ନା, ତତେ ଶଙ୍କରା ଶଙ୍କରା ଡାକିବ।
ବାପା, ବାପା।
ତୋର ଇଂଲିଶ ନାଁ ଡାକିବ।
ବାପା ଡାକୁନୁ।
ବାପା ନା ନା, ତତେ ଆଜି ଗୋଟେ ଇଂଲିଶ ନାଁ ଦେବା। ଶଙ୍କରାରୁ ସାଙ୍କି, ଶଙ୍କରରୁ ଏଇ ନାଁଟା ତୋ ପାଇଁ ବେଷ୍ଟ ହବ, ସ୍ମାର୍ଟ ଶଙ୍କର। ଜ୍ଞାନ ଦେନା ମାମା। ଏଇ ସ୍ମାର୍ଟ ଶଙ୍କର, ତୋ ଝିଅ ରାଜି ହେଇଗଲା। ତୋ ଝିଅ ପାଣି ମନ୍ଦିରରେ ପହଞ୍ଚ, ମୁଁ ଆଗେ ଆଗେ ଯାଉଛି। ଦୁବ, ବରକୋଳି ପତ୍ର ଆଉ ସେ ଯୋଉ କର୍ପୂର ମାଳ, ମକୁଟ, ଗୁଆ ଘିଅ, ସିନ୍ଦୁର, ଶଙ୍ଖା ସବୁ ରେଡି କରୁଛି।
ଗୁଆ ଘିଅ,
ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚ, ହେଲା? ଆରେ ଡାଲେ ମା, କଣ କହିଲୁ? କଂସେଇ? କଂସେଇ କଣ? ରାଜ ଟିକେ ଭୁଲ। ସବୁ ତ ସଇଲା, ତମେ ତ ବାବା ପାଇଁ ରାଜି ହେଇଗଲ, ଆଉ ଅସୁବିଧା କଣ? ତମେ ଖାଲି ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରି ପଣ୍ଡା ଭଳିଆ ବଡ଼ ବେଶରେ ତମର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା।